ଇନରହୁଇଲ କ୍ଲବ ଡିଷ୍ଟ୍ରିକ୍ଟ ୩୨୬ ର ବାର୍ଷିକ ଜିଲ୍ଲା ସମ୍ମିଳନୀ ହୋଟେଲ ସ୍ୱସ୍ତି ପ୍ରିମିୟମରେ ଅନୁଷ୍ଠିତ ହୋଇଯାଇଛି। ଇନରହୁଇଲ କ୍ଲବର ସଭାନେତ୍ରୀ ଶ୍ରୀମତୀ ସୁନୀତା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ସମାଜର ଅନୁନ୍ନତ ଶ୍ରେଣୀର ଲୋକଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ କ୍ଲବର ସଦସ୍ୟମାନେ ସଦାସର୍ବଦା ଚେଷ୍ଟା କରିବାକୁ ମାର୍ଗଦର୍ଶନ କରିଥିଲେ। ଇନରହୁଇଲ କ୍ଲବ ଡିଷ୍ଟ୍ରିକ୍ଟ ୩୨୬ର ଚେୟାରମ୍ୟାନ୍ ସନ୍ଧ୍ୟାରାଣୀ ମିଶ୍ର, ଭାଇସ୍ ଚେୟାରମ୍ୟାନ୍ ମଧୁସ୍ମିତା ତ୍ରିପାଠୀ, ସମ୍ପାଦିକା ରେଖା ଜେନା, କୋଷାଧ୍ୟକ୍ଷ ପୁଷ୍ପା ହରିଚନ୍ଦନ, ରାନୁ ଦୁବେ, ଆରତୀ ବଡ଼ପଣ୍ଡା ଏବଂ ପୂର୍ବତନ ଅଧ୍ୟକ୍ଷମାନେ ଯୋଗଦାନ କରିଥିଲେ। ଏ ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 11 ଜଣ ମହିଳାଙ୍କୁ ସମ୍ମାନିତ କରାଯାଇଥିଲା। ଏହା ବ୍ୟତୀତ 11ଟି ହ୍ୱିଲଚେୟାର ଓ ଶବ ବାହକ ବକ୍ସ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ କ୍ଲବର ସଦସ୍ୟମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମ୍ମିଳନୀ ସଭାପତି ମମତା ବାଜପେୟୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ସମ୍ପାଦିକା ସୁମିତ୍ରା ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।